ଲକ୍ଷେ ମୁହାଁ ସୁନା ଦର, ରେକର୍ଡ ସ୍ତରରେ ପହଞ୍ଚିଛି ସୁନାର ଦାମ। 10 ଗ୍ରାମ ସୁନାର ଦର 96,450ରୁ ଅଧିକ ଟଙ୍କାରେ ପହଞ୍ଚିଛି, ପାଖାପାଖି 600 ଆପଣ କହିପାରିବେ। ଗତ 4 ଦିନ ହେଲା ସୁନାର ଦର ହ୍ରାସ ପାଇଥିଲା। ଗତକାଲି 24 କ୍ୟାରେଟ୍ ସୁନାର ଦର 96,000 ଅତିକ୍ରମ କରିଛି। ଏଭଳି ଟ୍ରେଣ୍ଡ ଜାରି ରହିଲେ ଖୁବ୍ ଶୀଘ୍ର ସୁନାର ଦର 1 ଲକ୍ଷ ଟଙ୍କା ଅତିକ୍ରମ କରିବ ବା ଟପିଯିବ ବୋଲି ବିଶେଷଜ୍ଞମାନେ ମତ ରଖୁଛନ୍ତି। ସେପଟେ ରୂପାର ଦାମ ମଧ୍ୟ ବଢ଼ିବାରେ ଲାଗିଛି। ରୂପା ଦରରେ 2300 ଟଙ୍କା ବୃଦ୍ଧି ପାଇ କିଲୋଗ୍ରାମ ପିଛା 95,500 ଟଙ୍କାରେ ପହଞ୍ଚିଛି। ଗତ ସପ୍ତାହରେ ରୂପା ଦର 93,200 ଟଙ୍କା ଥିଲା। ଆନ୍ତର୍ଜାତିକ ବଜାରରେ ମଧ୍ୟ ସୁନା ଏବଂ ରୂପାର ଦର ବଢ଼ିବାରେ ଲାଗିଛି। ଏହାର କାରଣ ଆମେ ଜାଣିବାକୁ ଚେଷ୍ଟା କରିବା ଏବଂ କାହିଁକି ଏଭଳି ବାରମ୍ବାର, କିଛି ଦିନ ଆଗରୁ ଚର୍ଚ୍ଚା ହେଲା ସୁନା ଦର କମିଯିବ, କିନ୍ତୁ ଏବେ ଲଗାତାର ସୁନା ଦର ବଢ଼ି ବଢ଼ି ଚାଲିଛି। ଆମ ସହିତ ମାନସ ସୁନ୍ଦରାୟ ଯୋଡ଼ି ହୋଇଛନ୍ତି, ଷ୍ଟକ୍ ମାର୍କେଟ ବିଶେଷଜ୍ଞ ବା ଅର୍ଥନୀତି ବିଶାରଦ। ଆପଣଙ୍କୁ ସ୍ୱାଗତ କରିବି ଶ୍ରୀଯୁକ୍ତ ସୁନ୍ଦରାୟ। ସୁନା ଦର ବଢ଼ିବାର କାରଣ କ'ଣ ଏବଂ ଆମେ ଆଶା କରିପାରିବା ଯେ ଏବେ ଆଉ କମିବ ନାହିଁ, ବରଂ ବଢ଼ି ବଢ଼ି ଚାଲିବ ସୁନା ଦର, ନା ଆଉ କ'ଣ?
ନାଇଁ, ବର୍ତ୍ତମାନ ଆମେ ଯୋଉ 95,000 ପାଖାପାଖିର ସୁନା ଦର ଟାର୍ଗେଟ ରଖୁଥିଲୁ ଏଇ ଏପ୍ରିଲ, ମାର୍ଚ୍ଚ ଏପ୍ରିଲ ପାଇଁ, ସେ ଟାର୍ଗେଟ ତ ବର୍ତ୍ତମାନ ହେଇଗଲାଣି। ଖାସ କରି ଅନ୍ତରାଷ୍ଟ୍ରୀୟ ବଜାରରେ ଯୋଉ ଅନଷ୍ଟେବିଲିଟି ଆମେ ସବୁବେଳେ କହୁଛୁ, କାରଣ ଏ ଯୋଉ ସୁନା ରେଟ୍ ବଢୁଛି, ୟା ଦେହରେ ଡୋମେଷ୍ଟିକ କାରଣ, ମାନେ ଆମ ଜାତୀୟ କାରଣ ଯେତିକି ନାହିଁ, ଅନ୍ତର୍ଜାତୀୟ ରିଜନ ବହୁତ ଗୁଡାଏ ରହୁଛି। ଯଦି ଆମେ ତା ଦେହରେ ଗଣିବା, ପ୍ରଥମତଃ ଗୋଟେ ବଡ ରିଜନ ହଉଛି ଡଲାରର ଭ୍ୟାଲ୍ୟୁ ଡ୍ରପ୍ ହଉଛି। ଡଲାର ଇଣ୍ଡେକ୍ସ ଯୋଉ ଡ୍ରପ୍ ହଉଛି କିମ୍ବା ଡଲାର ଭ୍ୟାଲ୍ୟୁ ଯୋଉ ଡ୍ରପ୍ ହଉଛି, ସେଥିରେ ସୁନା ରେଟ୍ ଟା ଅଟୋମେଟିକ ବଢେ। କାରଣ ଯୋଉ ଆମର ଇକୋନୋମିକ ପଏଣ୍ଟ ଅଫ ଭ୍ୟୁ ଆମେ ସବୁବେଳେ ଦେଖୁଛେ, ଗୋଟେ ଥାଏ ଗୋଲ୍ଡ ଷ୍ଟାଣ୍ଡାର୍ଡ, ଗୋଟେ ଥାଏ ଡଲାର ଷ୍ଟାଣ୍ଡାର୍ଡ। ତ ଡଲାରର ଫଲ୍ ମାନେ ଗୋଲ୍ଡ ବଢିବାଟା ଗୋଟେ ନିଶ୍ଚିତ ପ୍ରାୟ ଜିନିଷ, ଯୋଉଟା କି ହେଲା ବର୍ତ୍ତମାନ। ଦ୍ୱିତୀୟ ଜିନିଷ ହଉଛି ଯୋଉଟା ଆମେ ସମସ୍ତେ ଜାଣୁଛେ, ୟୁଏସ୍ ଆଉ ଚାଇନାର ଯୋଉ ଟ୍ୟାରିଫ ୱାର ଚାଲିଛି, ସେ ଯୋଉ ଏସ୍କାଲେଟ ହେଇ ହେଇ ଚାଲିଛି, ବଢି ବଢି ଚାଲିଛି, ଖାସ କରିକି ସେଥିରେ ବହୁତ ଇନଭେଷ୍ଟର ଅଛନ୍ତି ଯୋଉମାନେ ସେଫ୍ ହେଭେନ ଇନଭେଷ୍ଟମେଣ୍ଟ ହିସାବରେ ଯୋଉମାନେ ଗୋଲ୍ଡକୁ କାଉଣ୍ଟ କରନ୍ତି, ସେମାନେ ଗୋଲ୍ଡ ଇନଭେଷ୍ଟମେଣ୍ଟ ବଢି ବଢି ଚାଲିଛି ଇନଷ୍ଟିଟ୍ୟୁସନାଲ ଭାଷାରେ। ତାପରେ ଆଉ ଗୋଟେ ଜିନିଷ ଯଦି କହିବା, ୟୁଏସ୍ ରେ ଟ୍ରେଜେରୀ ବଣ୍ଡ ବି, ସେଥିରେ ବି ବହୁତ ସେଲ୍ ଅଫ୍ ଆସୁଛି, କାରଣ ଅନ୍ତର୍ଜାତୀୟ ବଜାର ବାଲା ବି ୟୁଏସ୍ ଟ୍ରେଜେରୀକୁ ବି ଆଉ ସେଫ୍ ଆସେଟ୍ ମାନୁନାହାନ୍ତି କି ସେ ବିଲିଫ ଆଉ ନାହିଁ। ଖାସ କରି ଟାରିଫ ପରେ ସେ ବିଲିଫ ଆଉ ନାହିଁ। ତେଣୁକରି ଡଲର ଆଉ ୟୁଏସ୍ ଟ୍ରେଜେରୀର ଅଲ୍ଟରନେଟ ହିସାବରେ ଗୋଲ୍ଡ କୁ ପୁଣି ଥରେ ଲୋକ ଯିବାକୁ ଷ୍ଟାର୍ଟ କରିଦେଇଛନ୍ତି। ଚତୁର୍ଥ ହଉଛି ଯୋଉ କନଜ୍ୟୁମର ପ୍ରାଇସ୍ ଇଣ୍ଡେକ୍ସ, ଆପଣଙ୍କର ଆମର ଲୋକାଲ ଇନଫ୍ଲେସନ ହଉ କି ୟୁଏସ୍ ର ଇନଫ୍ଲେସନ ହଉ, ଏଥିରେ ଟିକେ ଡାଉନ ହେଇଛି। ତ ଇନଫ୍ଲେସନ ଡାଉନ ହେଲା ବେଳକୁ କଣ ହଉଛି, ଯେମିତି ଆମର ରିଜର୍ଭ ବ୍ୟାଙ୍କ ମଝିରେ ଇଣ୍ଟରେଷ୍ଟ ରେଟ୍ କଟ୍ କରିଥିଲା, ସେମିତି ଆଶା ବି ଅଛି US Federal Reserve maybe May or ଜୁନରେ ସେ ବି ଇଣ୍ଟରେଷ୍ଟ ରେଟ୍ କମେଇବେ। ତ ସେଥିରେ ବି ଗୋଲ୍ଡ ପ୍ରାଇସ୍ କୁ ଆଉ ଗୋଟେ ବୁଷ୍ଟ ମିଳିଲା। ଯଦି ଆପଣ ଦେଖିବେ, ଯୋଉ ଚାରି ପାଞ୍ଚଟା ଫ୍ୟାକ୍ଟର ଗୋଲ୍ଡ ପ୍ରାଇସ୍ ର ବଢିବା ଆଉ କମିବା ଡିସାଇଡ କରେ, ସେ ଚାରିଟାକ ଫ୍ୟାକ୍ଟର ଗୋଲ୍ଡ ପ୍ରାଇସ୍ ବଢିବା ପାଇଁ ଫେଭରରେ ରହିଲା। ଆଉ ଯୋଉ ଫଲ୍ କଥା ବି ଆମେ କହୁଛେ, ଆମେ ଆଗରୁ ବି କଥା ହଉଛେ ବାରମ୍ବାର କି ବେଶୀ ଫଲ୍ ର ଆଶା ନାହିଁ। ଯଦି ଗୋଲ୍ଡ 95,000 ରହୁଛି, ତାହେଲେ 85, 86,000 କୁ କମି କମି ଆସିପାରେ କି 87 କି ଲକ୍ଷେ ଟଙ୍କା ଗଲେ ଆମେ 90,000 କୁ ରିକଭରି ଗୋଟେ ଦେଖିପାରୁ। କିନ୍ତୁ ବେଶୀ ମେଜର ରିକଭରି ନାହିଁ। ବଟ୍ ଗୋଲ୍ଡ ର ବର୍ତ୍ତମାନ ଜୋନ୍ ଯଦି ଆମେ ଭାବିବା, 90,000 ରୁ 1 ଲାଖ ଭିତରେ ଗୋଲ୍ଡ ର ବର୍ତ୍ତମାନ ଟ୍ରେଡିଂ ଜୋନ୍ ଅଛି ଇଣ୍ଡିଆନ ରୁପି ହିସାବରେ। ସୋ ସେଇ ଜୋନ୍ କୁ ଟ୍ରେଡ କରୁଛି।
ସୁନ୍ଦର କ୍ରମାଗତ ଭାବରେ ବଢିବା ସମସ୍ତଙ୍କୁ ବ୍ୟଥିତ କରୁଛି। ଲଗାତାର ଭାବରେ ବଢି ବଢି ଚାଲିଛି। ଯଦି ଫ୍ଲକ୍ଚୁଏଟ୍ ହୁଅନ୍ତା ତାହେଲେ ଅଲଗା କଥା, ଇଏ କ୍ରମାଗତ ଭାବରେ ବଢି ବଢି ଚାଲୁଛି। ଇଏ ବଢିବାର ଗତି କେବେ ରହିବ ବା ଥମିବ?
ବଢିବାର ଗତି ଥମିବାର ମେଜର ରିଜନ ରହିବ ୟୁଏସ୍ ଚାଇନା ଟ୍ରେଡ ୱାର ଯେତେବେଳେ ଟିକେ ଶିଥିଳତା ଧରିବ କି ଟିକେ ଇଏ ହବ, ଆଉ ଯୋଉ ଟାରିଫ ପଲିସି ଉପରେ କନଫ୍ୟୁଜନ ଅଛି, ଯୋଉ 90 ଡେଜ ପୁଣି ଗୋଟେ ଟାଇମ ଦିଆ ହେଇଯାଇଛି, ତା ଭିତରେ ଯଦି ଅନ୍ତର୍ଜାତୀୟ ବଜାରରେ କିଛି କ୍ଲାରିଟି ଆସିବ ଟାରିଫକୁ ନେଇକି, ସେଇଟା ଗୋଟେ ବହୁତ ବଡ ଡିସାଇଡ କରିବ। ତ ଆଉ କାରଣ ସେ ସବୁ ଜିନିଷ ହେଲେ କଣ ଅଛି କି ଡଲାରର ଯୋଉଟା ଅଲ୍ଟରନେଟ ଆମେ କହୁଛେ ୟୁଏସ୍ ଯୋଉ ଗୋଲ୍ଡ, ତ ଡଲାର ଷ୍ଟେବୁଲ ହେଲେ ଗୋଲ୍ଡ ବି ଷ୍ଟେବୁଲ ହେଇଯିବ। କିନ୍ତୁ ଯେପର୍ଯ୍ୟନ୍ତ ଡଲାରରେ ବି ଫଲ୍ ଆସୁଛି, ଗୋଲ୍ଡ ବଢିବ।
ବିଲକୁଲ, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ସାର୍। ସ୍ୱଳ୍ପ ସମୟ ବି ହେଉ, କିନ୍ତୁ ବହୁତ ଭଲରେ ଆମ ଦର୍ଶକଙ୍କୁ ଆପଣ ବୁଝେଇଲେ। ମାନସ ସୁନ୍ଦରାୟ ଆମ ସହିତ ଷ୍ଟକ୍ ମାର୍କେଟ ବିଶେଷଜ୍ଞ ବା ଅର୍ଥନୀତି ବିଶାରଦ ଯୋଡ଼ି ହେଇଥିଲେ, ଏ ପ୍ରସଙ୍ଗରେ ଅଧିକ ସୂଚନା ଦେଉଥିଲେ।